ସୁନ୍ଦରତାର ମୂଲ୍ୟ। ଜଣେ ଅତି ସୁନ୍ଦର ମହିଳା ବିମାନରେ ପ୍ରବେଶ କରି ନିଜ ସିଟ୍ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଯେ ତାଙ୍କ ସିଟ୍ ଜଣେ ଏମିତି ଲୋକଟି ପାଖରେ ଅଛି ଯାହାର ଦୁଇଟି ହାତ ନାହିଁ। ମହିଳା ଜଣକ ଏହି ଅପାହିଜ ବ୍ୟକ୍ତିଙ୍କ ପାଖରେ ବସିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ସୁନ୍ଦର ମହିଳା ସଙ୍ଗେ ସଙ୍ଗେ ଏୟାର ହଷ୍ଟେସଙ୍କୁ ଡାକି କହିଲେ, ମୁଁ ଏହି ସିଟ୍ରେ ସୁବିଧାଜନକ ଭାବେ ଭ୍ରମଣ କରିପାରିବି ନାହିଁ, କାରଣ ପାଖ ସିଟ୍ରେ ବସିଥିବା ବ୍ୟକ୍ତି ଜଣଙ୍କର ଦୁଇ ହାତ ନାହିଁ। ସୁନ୍ଦରୀ ମହିଳା ଜଣକ ସିଟ୍ ବଦଳାଇବାକୁ ଏୟାର ହଷ୍ଟେସଙ୍କୁ ଅନୁରୋଧ କଲେ। ଏୟାର ହଷ୍ଟେସ୍ ଅତି ବିନମ୍ରର ସହ ପଚାରିଲେ, ମ୍ୟାଡ଼ାମ୍, କାରଣ କ'ଣ ମୋତେ କହିପାରିବେ କି? ସୁନ୍ଦରୀ ମହିଳା ଉତ୍ତର ଦେଲେ, ମୁଁ ଏହିପରି ଲୋକଙ୍କୁ ପସନ୍ଦ କରେ ନାହିଁ। ମୁଁ ଏପରି ବ୍ୟକ୍ତିଙ୍କ ପାଖରେ ବସି ଯାତ୍ରା କରିପାରିବି ନାହିଁ। ଜଣେ ଶିକ୍ଷିତ ଏବଂ ନମ୍ର ମନେ ହେଉଥିବା ମହିଳାଙ୍କଠାରୁ ଏହା ଶୁଣି ଏୟାର ହଷ୍ଟେସ୍ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ମହିଳା ଜଣଙ୍କ ପୁଣି ଥରେ ଜୋର ଦେଇ କହିଲେ ଯେ ମୁଁ ସେହି ସିଟ୍ରେ ବସିପାରିବି ନାହିଁ, ମୋତେ ଆଉ ଏକ ଅଲଗା ସିଟ୍ ଦିଆଯାଉ। ଏୟାର ହଷ୍ଟେସ୍ ସିଟ୍ ପାଇଁ ଚାରିଆଡ଼ ଆଖି ଘୂରାଇଲେ, ହେଲେ କୌଣସି ସିଟ୍ ଖାଲି ନଥିଲା। ଏୟାର ହଷ୍ଟେସ୍ ମହିଳାଙ୍କୁ କହିଲେ, ମ୍ୟାଡ଼ାମ୍, ଏହି ଇକୋନୋମି ଶ୍ରେଣୀରେ କୌଣସି ସିଟ୍ ଖାଲି ନାହିଁ, କିନ୍ତୁ ଯାତ୍ରୀମାନଙ୍କର ସୁବିଧାର ଯତ୍ନ ନେବା ଆମର ଦାୟିତ୍ୱ। ମୁଁ ବିମାନର କ୍ୟାପ୍ଟେନଙ୍କ ସହ କଥା ହେଉଛି, ଦୟାକରି ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଏହା କହି ସେ କ୍ୟାପ୍ଟେନ ସହ କଥା ହେବାକୁ ଚାଲିଗଲେ। କିଛି ସମୟ ଫେରିବା ପରେ ସେ ମହିଳାଙ୍କୁ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ହେଉଥିବା ଅସୁବିଧା ପାଇଁ ମୁଁ ବହୁତ ଦୁଃଖିତ। ଏହି ସମଗ୍ର ବିମାନରେ କେବଳ ଗୋଟିଏ ସିଟ୍ ଖାଲି ଅଛି ଏବଂ ତାହା ପ୍ରଥମ ଶ୍ରେଣୀରେ। ମୁଁ ଆମ ଦଳ ସହିତ କଥା ହୋଇଛି ଏବଂ ଆମେ ଏକ ଅସାଧାରଣ ନିଷ୍ପତ୍ତି ନେଇଛୁ। ଆମ କମ୍ପାନୀର ଇତିହାସରେ ପ୍ରଥମ ଥର ପାଇଁ ଇକୋନୋମିକାଲ ଶ୍ରେଣୀରେ ପ୍ରଥମ ଶ୍ରେଣୀକୁ ଜଣେ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଉଛି। ସୁନ୍ଦରୀ ମହିଳା ଜଣକ ବହୁତ ଖୁସି ହୋଇଗଲେ। ସୁନ୍ଦରୀ ମହିଳା ଜଣକ ନିଜର ପ୍ରତିକ୍ରିୟା ରଖିବା ପୂର୍ବରୁ ଏୟାର ହଷ୍ଟେସ୍ ସେହି ଅପାହିଜ ଏବଂ ଦୁଇ ହାତ ନଥିବା ବ୍ୟକ୍ତିଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଭଦ୍ର ଏବଂ ନମ୍ର ଭାବରେ ପଚାରିଲେ, ସାର୍, ଆପଣ ପ୍ରଥମ ଶ୍ରେଣୀରେ ଯାତ୍ରା କରିପାରିବେ କି? କାରଣ ଆମେ ଚାହୁଁନାହୁଁ ଯେ ଆପଣ ଜଣେ ଅଭଦ୍ର ଯାତ୍ରୀଙ୍କ ସହିତ ଭ୍ରମଣ କରି ବିଚଳିତ ହୁଅନ୍ତୁ। ଏହି କଥା ଶୁଣି ସବୁ ଯାତ୍ରୀମାନେ ତାଳି ବଜାଇ ଏହି ସିଦ୍ଧାନ୍ତକୁ ସ୍ୱାଗତ କଲେ। ସୁନ୍ଦର ଦେଖାଯାଉଥିବା ମହିଳା ଜଣକ ଲଜ୍ଜାରେ ଆଖି ଉଠାଇବାକୁ ସାହସ କରିପାରିଲେ ନାହିଁ। ତାପରେ ଅପାହିଜ ଲୋକଟି ଠିଆ ହୋଇ କହିଲେ, ମୁଁ ଜଣେ ପୂର୍ବତନ ସୈନିକ ଏବଂ ଅପରେସନ୍ ସମୟରେ ସୀମାରେ ବୋମା ବିସ୍ଫୋରଣ ଯୋଗୁଁ ମୁଁ ମୋର ଦୁଇ ହାତ ହରାଇ ବସିଥିଲି। ସର୍ବପ୍ରଥମେ ଯେତେବେଳେ ମୁଁ ଏହି ମହିଳାଙ୍କର ଚର୍ଚ୍ଚା ଶୁଣିଲି, ଭାବୁଥିଲି ଯେ ମୁଁ କି ପ୍ରକାରର ଲୋକଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାଇ ନିଜ ହାତ ହରାଇଛି। କିନ୍ତୁ ଯେତେବେଳେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଦେଖିଲି, ସେତେବେଳେ ମୁଁ ମୋ ନିଜ ପାଇଁ ଗର୍ବ ଅନୁଭବ କଲି ଯେ ମୁଁ ନିଜ ଦେଶ ତଥା ଦେଶବାସୀଙ୍କ ପାଇଁ ହାତ ହରାଇଛି। ଏତିକି କହି ସେ ପ୍ରଥମ ଶ୍ରେଣୀକୁ ବସିବାକୁ ଚାଲିଗଲେ। ସୁନ୍ଦରୀ ମହିଳା ଜଣକ ସମ୍ପୂର୍ଣ୍ଣ ଲଜ୍ଜିତ ହୋଇ ମୁଣ୍ଡ ନୁଆଇଁ ସିଟ୍ ଉପରେ ବସିଲେ। ତେଣୁ ଏହା ମାଧ୍ୟମରୁ ଶିକ୍ଷା ପାଇଲୁ ଯେ ଯଦି ଚିନ୍ତାଧାରାର କୌଣସି ବିନମ୍ରତା ନାହିଁ, ତେବେ ଏପରି ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।